ନମସ୍କାର, ମୁଁ ଯୋଗ ଶିକ୍ଷକ ପ୍ରତ୍ୟୁଷ ଆପଣଙ୍କୁ ଯୋଗର ଏହି କାର୍ଯ୍ୟକ୍ରମରେ ସ୍ୱାଗତ। ଯୋଗ ଦ୍ୱାରା ଆମର ମନ, ଶରୀର ଏବଂ ଆତ୍ମା ମଧ୍ୟରେ ଏକ ସୁନ୍ଦର ସନ୍ତୁଳନ ରକ୍ଷା ହୋଇଥାଏ। ଆଜି ଆମେ ଶିଖିବା କିଛି ସରଳ ଆସନ, ଯାହା ସବୁ ବର୍ଗର ଲୋକେ କରିପାରିବେ। ଯୋଗ ଅଭ୍ୟାସ କରିବା ପୂର୍ବରୁ ଯୋଗର ସ୍ଥିତି ବିଷୟରେ ଜାଣିବା ବହୁତ ଜରୁରୀ। ଏବେ ଶିଖିବା ପ୍ରାରମ୍ଭିକ ସ୍ଥିତି। ପ୍ରାରମ୍ଭିକ ସ୍ଥିତି ପାଇଁ ଦୁଇ ଗୋଡ଼କୁ ସାମ୍ନାରେ ଖୋଲିବା, ଶରୀରକୁ ସିଧା ରଖିବା, ପେଟ ଏବଂ ଜଙ୍ଘ ମଧ୍ୟରେ 90 ଡିଗ୍ରୀର କୋଣ ତିଆରି କରିବା, ଶରୀରକୁ ଉପରକୁ ଟାଣିକି ରଖିବା, କାନ୍ଧ ଢିଲା ରଖିବା। ଏହି ଅବସ୍ଥାରୁ ଆମେ ଯିବା ବଜ୍ରାସନକୁ। ବଜ୍ରାସନ ପାଇଁ ପ୍ରଥମେ ଡାହାଣ ଗୋଡ଼କୁ ମୋଡ଼ି କରି ପିଚାରେ ଲଗେଇବା। ଏବେ ଧୀରେ କରି ବାମ ଗୋଡ଼କୁ ମଧ୍ୟ ମୋଡ଼ି କରି ପିଚାରେ ଲଗେଇବା। ଆପଣ ଚାହିଁଲେ ଦୁଇ ଗୋଡ଼କୁ ଏକ ସାଙ୍ଗରେ ମଧ୍ୟ ମୋଡ଼ି ପାରିବେ। ମୁଁ ଦେଖାଉଛି କେମିତି ଆପଣ ମୋଡ଼ିବେ। ଦୁଇ ଗୋଡ଼କୁ ସପୋଜ ବାମ ପଟେ ମୋଡ଼ିଲି ମୁଁ ଏବଂ ଦୁଇ ଗୋଡ଼ ଉପରେ ବସି ପଡ଼ିଲି। ଶରୀରକୁ ସମ୍ପୂର୍ଣ୍ଣ ସିଧା ରଖିବା, କାନ୍ଧକୁ ଢିଲା ରଖିବା, ଏକ ଲମ୍ବା ଏବଂ ଗଭୀର ନିଶ୍ୱାସ ନେବା, ନିଶ୍ୱାସ ଛାଡ଼ିବା।